ଜଗନ୍ନାଥ ପ୍ରସାଦ ନୂଆ ଦୁରୁଙ୍ଗିରେ ଭୟାବହ ଅଗ୍ନିକାଣ୍ଡ। 32ଟି ପରିବାରର 39 ବଖରା ଘର ପୋଡ଼ି ପାଉଁଶ। ଚାହୁଁ ଚାହୁଁ ଆଖି ଆଗରେ ଲାଗିଗଲା ନିଆଁ, ଜଳିଗଲା ଗୋଟିକ ପରେ ଗୋଟିଏ ଘର। ଅଗ୍ନିକାଣ୍ଡର ଭୟାବହ ଏତେ ଥିଲା ଯେ ଆସବାବପତ୍ର ତ ଦୂରର କଥା, ପିନ୍ଧା ଲୁଗା କିମ୍ବା ବାସନକୁସନ ବି ଉଦ୍ଧାର କରିପାରିଲେ ନାହିଁ ଲୋକେ। ସବୁକିଛି ନିଆଁରେ ପୋଡ଼ି ପାଉଁଶ ହୋଇଗଲା। ବୁଧବାର ମଧ୍ୟାହ୍ନରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଗୟାଗଣ୍ଡା ପଞ୍ଚାୟତର ନୂଆ ଦୁରିଙ୍ଗି ଗ୍ରାମରେ ଘଟିଛି ଏଭଳି ଘଟଣା। ଅଗ୍ନିକାଣ୍ଡରେ 32ଟି ପରିବାର ଏବେ ବେସାହାରା ହୋଇପଡ଼ିଛନ୍ତି। 39 ବଖରା ଘର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗାଁର ଅଧିକାଂଶ ପୁରୁଷ ଓ ମହିଳା ଦିନ ମଜୁରିଆ ହୋଇଥିବାରୁ ସେମାନେ ଏକ ରାସ୍ତା କାମକୁ ଚାଲିଯାଇଥିଲେ। ଆଉ କିଛି ପରିବାର ଖାଇ ବସିଥିବା ବେଳେ ସମ୍ପୃକ୍ତ ସାହିର ଜଣେ ବ୍ୟକ୍ତିଙ୍କ ଘରୁ ପ୍ରଥମେ ନିଆଁ ବାହାରିଥିଲା। ତାପରେ ଗୋଟିଏ ପରେ ଗୋଟିଏ ଘରକୁ ନିଆଁ ବ୍ୟାପିଥିଲା। ନିଆଁର ପ୍ରକୋପର ମାତ୍ରାଧିକ ଯୋଗୁଁ ତାହା ଲିଭାଇବା ସମ୍ଭବ ହୋଇନଥିଲା। ନିଆଁ ଲିଭାଇବାକୁ ଆଖପାଖରେ ପାଣିର ମଧ୍ୟ ସୁବିଧା ନଥିଲା। ଭଞ୍ଜନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇଥିଲେ। ସନ୍ଧ୍ୟା ସୁଦ୍ଧା ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ପଞ୍ଚାୟତ ପକ୍ଷରୁ ଚାଉଳ ଯୋଗାଇ ଦିଆଯାଇଛି। ତେବେ ଏ ସମସ୍ତ ବ୍ୟକ୍ତି ଗରିବ ଶ୍ରେଣୀର ହୋଇଥିବାରୁ ଏମାନଙ୍କ ପାଇଁ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।